ଡେବିଟ୍ କାର୍ଡ ଅପେକ୍ଷା ବଢୁଛି କ୍ରେଡିଟ୍ କାର୍ଡର ବ୍ୟବହାର। ଆରବିଆଇ ପକ୍ଷରୁ ପ୍ରକାଶ ପାଇଲା ରିପୋର୍ଟ। କ୍ରେଡିଟ୍ କାର୍ଡ ବ୍ୟବହାରରେ 95% ବୃଦ୍ଧି। କରୋନା ମହାମାରୀ ପରେ ବଢ଼ିଛି ଡେବିଟ୍ କାର୍ଡ ଅପେକ୍ଷା କ୍ରେଡିଟ୍ କାର୍ଡର ବ୍ୟବହାର। ସପିଂରୁ ଆରମ୍ଭ କରି ବୁଲିବା ଏବଂ ଦୈନନ୍ଦିନ କାର୍ଯ୍ୟ ପାଇଁ ଖର୍ଚ୍ଚ ହେଉଥିବା ଟଙ୍କା ପାଇଁ ଲୋକେ ବିଭିନ୍ନ ପ୍ରକାରରେ ଅର୍ଥ ପେମେଣ୍ଟ କରିଥାନ୍ତି। ନିକଟରେ ପ୍ରକାଶିତ ଭାରତୀୟ ରିଜର୍ଭ ବ୍ୟାଙ୍କ ଡାଟା ଅନୁସାରେ ଭାରତରେ ଲୋକମାନଙ୍କର ପେମେଣ୍ଟ ଶୈଳୀରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏହି ତଥ୍ୟକୁ ଦେଖିଲେ ଜଣାପଡ଼ୁଛି ଯେ ଗତ କିଛି ବର୍ଷ ବା କରୋନା ମହାମାରୀ ପରେ ଦେଶରେ କ୍ରେଡିଟ୍ କାର୍ଡର ବ୍ୟବହାର ଦ୍ରୁତ ଗତିରେ ବଢ଼ିଥିବା ବେଳେ ଡେବିଟ୍ କାର୍ଡ ବ୍ୟବହାର ହ୍ରାସ ପାଇଛି। ଏହାର ଅର୍ଥ ହେଉଛି କରୋନା ମହାମାରୀ ପରେ ଦେଶରେ କାର୍ଡ ବ୍ୟବହାରରେ ବଡ଼ ପରିବର୍ତ୍ତନ ଆସିଛି। ରିଜର୍ଭ ବ୍ୟାଙ୍କ ରିପୋର୍ଟ ଅନୁସାରେ ଆର୍ଥିକ ବର୍ଷ 2020-21 ସମୟରେ କ୍ରେଡିଟ୍ କାର୍ଡରେ 6,30,414 କୋଟି ଟଙ୍କା ପେମେଣ୍ଟ ହୋଇଥିଲା। ଏବେ ଚଳିତ ଆର୍ଥିକ ବର୍ଷରେ 2023 ପୂର୍ବରୁ, ଅର୍ଥାତ୍ 2022 ଏପ୍ରିଲରୁ 2022 ଡିସେମ୍ବର ପର୍ଯ୍ୟନ୍ତ ଏହା ବଢ଼ି 10,49,065 କୋଟିରେ ପହଞ୍ଚିଛି। ସେହିପରି ସମାନ ସମୟରେ ଡେବିଟ୍ କାର୍ଡ ପେମେଣ୍ଟ 6,61,385 କୋଟିରୁ 5,61,450 କୋଟିକୁ ହ୍ରାସ ପାଇଥିଲା। ଅନ୍ୟ ଏକ ପ୍ରମୁଖ ସଂକେତ ଯାହା ଡେବିଟ୍ କାର୍ଡ ଅପେକ୍ଷା କ୍ରେଡିଟ୍ କାର୍ଡର ବ୍ୟବହାର ଅଧିକ ଦର୍ଶାଉଛି, ତାହା ହେଉଛି ଡିସେମ୍ବର ମାସର ପେମେଣ୍ଟ ସମ୍ପର୍କିତ ରିପୋର୍ଟ। ଏହି ସମୟରେ କ୍ରେଡିଟ୍ କାର୍ଡ ପେମେଣ୍ଟରେ 95% ବୃଦ୍ଧି ଘଟିଛି। ଡିସେମ୍ବର 2019ରେ 65,736 କୋଟି ଟଙ୍କା ଡିସେମ୍ବର 2020ରେ 1,26,524 କୋଟିରେ ପହଞ୍ଚିଛି ବୋଲି ଆରବିଆଇ ତଥ୍ୟରେ ଦର୍ଶାଯାଇଛି। ଏହି ସମୟରେ ଡେବିଟ୍ କାର୍ଡ ମାଧ୍ୟମରେ ପେମେଣ୍ଟ 30% ହ୍ରାସ ପାଇଛି। ଡିସେମ୍ବର 2019ରେ 83,953 କୋଟିରୁ ଡିସେମ୍ବର 2022ରେ 58,625 କୋଟି ଟଙ୍କାକୁ ଖସି ଆସିଛି। Bureau report, rising Odisha.